ଯେଉଁ ଦୁର୍ନୀତିଗ୍ରସ୍ତ ଅଧିକାରୀମାନଙ୍କୁ ଅବସର କରିଦିଆଯାଉଛି, ସେମାନେ ଦୁର୍ନୀତି କେବେ କରିଥିଲେ? ଜାନକୀ ପଟ୍ଟନାୟକଙ୍କ ସରକାର ନା ବିଜୁ ପଟ୍ଟନାୟକଙ୍କ ସରକାର? ସେମାନେ ମଧ୍ୟ ନବୀନ ବାବୁଙ୍କ ସରକାର ହିଁ ଦୁର୍ନୀତି କରିଛନ୍ତି। ଦୁର୍ନୀତି ତାଙ୍କ ସରକାର କେମିତି କଲେ? ସେ ସୁଯୋଗ କେମିତି ପାଇଲେ? କାହିଁକି ପ୍ରଥମରୁ ଧରାଗଲାନି? ଏବଂ ଚାକିରି ମାତ୍ର 6 ମାସ କାର ଅଛି, 4 ମାସ କାର ଅଛି, 8 ମାସ କାର ଅଛି, ଇଏ ବାଧ୍ୟତାମୂଳକ ଅବସର ଦେଇଦେଲେ ଇଏ ସମାଧାନ ହେବନି। ଇଏ ଗୋଟା ଯୋଜନାବଦ୍ଧ ଭାବରେ ନିଜର ଛବିକୁ ସଜାଡ଼ିବା ପାଇଁ କେବଳ ସରକାର ଏକଥା କରୁଛନ୍ତି। ଇଏ ଦୁର୍ନୀତିକୁ ମୂଳୋତ୍ପାଟନ କରିବା ପାଇଁ ବା ଯେଉଁମାନେ ଦୁର୍ନୀତିଗ୍ରସ୍ତ ଅଧିକାରୀ ଅଛନ୍ତି ସେମାନେ କାହିଁକି ଦୁର୍ନୀତି କରୁଛନ୍ତି ଏବଂ କେମିତି ଦୁର୍ନୀତି କରିବେ ନାହିଁ ତାର ବାଟ କରାଯାଉନି ବା ତାର ଯୋଜନା କରାଯାଉନି। କେବଳ ଦୁର୍ନୀତି କରିବା ପାଇଁ ସୁଯୋଗ ଦିଆଯାଉଛି ଏବଂ ଦୁର୍ନୀତି କଲା ପରେ କେବଳ ନିଜ ଛବି ସଜାଡ଼ିବା ପାଇଁ ଶେଷରେ 2-4 ମାସ ଥିବ ତାଙ୍କୁ ବାଧ୍ୟତାମୂଳକ ଅବସର ଦିଆହେଉଛି।